ଦେଖନ୍ତୁ, ମହଙ୍ଗା ଭତ୍ତାକୁ ନେଇକି ଆସିଯାଇଛି ପୁଣି ଗୋଟେ ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ବେନିଫିଟ୍ ଯୋଗାଇବ। ଓକେ, ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଯେତେ ଗୁଡ଼ିଏ ଅପଡ଼େଟ୍ ଦେଇଥିଲି, ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲି ଡିଏ ହାଇକ୍ ବହୁତ ଶୀଘ୍ର ବୃଦ୍ଧି ହେବାକୁ ଯାଉଛି ଏବଂ ତାପରେ ମଧ୍ୟ ବାରମ୍ବାର କିଛି ନା କିଛି ଅପଡ଼େଟ୍ ମଧ୍ୟ ସରକାର ଦେଉଛନ୍ତି। ଓକେ, ତ ଏଇ ଡିଏ ହାଇକ୍ ବା ମହଙ୍ଗା ଭତ୍ତାକୁ ନେଇକି ଆସିଛି ଏବେ ମଧ୍ୟ ଗୋଟେ ବହୁତ ବଡ଼ ଭଲ ଅପଡ଼େଟ୍। ଆପଣମାନେ ପୁରା ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏହାର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଜୁଲାଇରୁ ଡିସେମ୍ବର 2025 ପାଇଁ ମହଙ୍ଗା ଭତ୍ତା ବା ଡିଏରେ 3% ବୃଦ୍ଧି ପର୍ଯ୍ୟନ୍ତ ହେବାର ସମ୍ଭାବନା ଥିବାବେଳେ ଏକ ରିପୋର୍ଟ ମଧ୍ୟ ରହିଛି। ବର୍ତ୍ତମାନ ଡିଏ 55% ରହିଛି। ଯଦି ପ୍ରସ୍ତାବିତ ବୃଦ୍ଧି ହୁଏ, ତେବେ ଏହା 58%କୁ ବୃଦ୍ଧି ପାଇପାରେ। ଫାଇନାନ୍ସିଆଲ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ ଏଥର ସରକାରଙ୍କ ପକ୍ଷରୁ ଅଧିକ ବୃଦ୍ଧି ଆଶା କରାଯାଉଛି, କାରଣ ଗତ ଥର ଜାନୁଆରୀ 2025ରେ କେବଳ 2% ବୃଦ୍ଧି କରାଯାଇଥିଲା, ଯାହାକି କର୍ମଚାରୀଙ୍କ ମନରେ ବହୁତ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ମହଙ୍ଗା ଭତ୍ତା ପରିବର୍ତ୍ତନର ଆଧାର ହେଉଛି ଶିଳ୍ପ ଶ୍ରମିକଙ୍କ ପାଇଁ ଉପଭୋକ୍ତା ମୂଲ୍ୟ ସୂଚାଙ୍କ, ଯେଉଁଟାକି ରହୁଛି CPI IW। ସମ୍ପ୍ରତି ଶ୍ରମ ବ୍ୟୁରୋ ଜୁନ୍ 2025 ପାଇଁ CPI ଏବଂ IW ତଥ୍ୟ ପ୍ରକାଶ କରିଛି, ଯାହା 1 ପଏଣ୍ଟ ମଧ୍ୟ ବୃଦ୍ଧି ପାଇଛି, ଯେଉଁଟାକି 144 ଥିଲା, ଏବେ ସେଇଟା 145 ମଧ୍ୟ ହୋଇଛି। ଏହା ସହିତ ଜୁଲାଇ 2024ରୁ ଜୁନ୍ 2025 ପର୍ଯ୍ୟନ୍ତ 12 ମାସ ପାଇଁ ହାରାହାରି ସୂଚାଙ୍କ 143.6% ହୋଇଛି। ଏହି ସଂଖ୍ୟାଗୁଡ଼ିକ ଡିଏ ନିର୍ଣ୍ଣୟ ସୂତ୍ରର ଅନ୍ତର୍ଭୁକ୍ତ କରାଯାଇଛି। ଏହି ହାରାହାରି ଆଧାରରେ ଆକଳନ କରାଯାଉଛି ଯେ ଏଥର ଡିଏରେ 3%, ଯେଉଁଟାକି ଡିଏରେ 3% ବୃଦ୍ଧି କରାଯାଇପାରେ ବୋଲି ବହୁତ ମାତ୍ରାରେ ଆଶା କରାଯାଉଛି। ସାଧାରଣତଃ ଏହି ଘଟଣା, ଏଇ ଯେଉଁ ଘୋଷଣା କେନ୍ଦ୍ର ସରକାର ଅକ୍ଟୋବର କିମ୍ବା ନଭେମ୍ବରରେ କରନ୍ତି, ଯାହାଦ୍ୱାରା ଦୀପାବଳି ପୂର୍ବରୁ ଏହାର ଲାଭ ମିଳିପାରିବ। ତାମାନେ ଏଇ ଯେଉଁ ଘୋଷଣାଟା, ଯେମିତିକି ଆପଣଙ୍କୁ ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ଯେଉଁଟାକି ସେ ଅକ୍ଟୋବରରେ ସରକାର ତାକୁ ମଧ୍ୟ ଲଗେଇଥିଲେ ଏଇ ଯେଉଁ ଡିଏ ଇନକ୍ରିଜ୍ଟା। ଏ ବର୍ଷ ମଧ୍ୟ ସେହି ଅକ୍ଟୋବର କିମ୍ବା ନଭେମ୍ବର ଆଡ଼କୁ ଆଶା କରାଯାଉଛି ସରକାର ଏହାର ମଧ୍ୟ ଘୋଷଣା କରିବେ କେତେ ପ୍ରତିଶତ ବୃଦ୍ଧି ପାଇବ। ଓକେ, ମହଙ୍ଗା ଭତ୍ତା 3% ବୃଦ୍ଧି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମାସିକ ଦରମା ଏବଂ ପେନ୍ସନଭୋଗୀଙ୍କ ପାଇଁ ମାସିକ ପେନ୍ସନ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଯେମିତିକି ମୁଁ ପ୍ରିଭିୟସ୍ ଇୟର୍ ମଧ୍ୟ ଆପଣମାନଙ୍କୁ କହିଥିଲି, ଯେତେବେଳେ ଆପଣଙ୍କର 50ରୁ 53% ହେଇଥିଲା, ଆପଣମାନଙ୍କର ବହୁତ ଗୁଡ଼ିଏ ଲାଭ ମଧ୍ୟ ମିଳିଥିଲା ସେଇ ହିସାବରେ। ତ ଏ ବର୍ଷ ମଧ୍ୟ ସେମିତି 3% ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା ମଧ୍ୟ କରାଯାଉଛି। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କ ମୂଳ ଦରମା 40,000, ତେବେ ବର୍ତ୍ତମାନ ସେ 55% ଡିଏ ଅନୁସାରେ 22,000 ଡିଏ ପାଉଛନ୍ତି। ଯଦି ଡିଏ 58% ହୁଏ, ତେବେ ଏହି ପରିମାଣ 23,200କୁ ବୃଦ୍ଧି ପାଇବ। ଯେମିତି ଆପଣମାନଙ୍କର ମୁଁ ଡିଏ କାଲକୁଲେସନ୍ ମୁଁ ଆପଣମାନଙ୍କୁ ଜଣାଇଥିଲି ମଧ୍ୟ, ମୋ ପୂର୍ବ ଭିଡ଼ିଓକୁ ଆପଣମାନେ ଯାଇକି ଦେଖିପାରିବେ ଯେ କେମିତି ହୋଇଥାଏ ଏଇ ଡିଏର କାଲକୁଲେସନ୍ ପରସେଣ୍ଟେଜ୍ ଆପଣଙ୍କର ପ୍ରତିଶତ ବୃଦ୍ଧିକୁ ନେଇକି। ଯାହାର ଅର୍ଥ ହେଉଛି କର୍ମଚାରୀଙ୍କ ଦରମା ପ୍ରତି ମାସରେ 1200 ଟଙ୍କା ବୃଦ୍ଧି ପାଇବ। ଏହା ବ୍ୟତୀତ ମହଙ୍ଗା ଭତ୍ତା ବୃଦ୍ଧି ଯୋଗୁଁ ଯାତ୍ରା ଭତ୍ତା ଯେମିତିକି TA, ଘର ଭଡ଼ା ଭତ୍ତା ଯେମିତିକି HRA ଏବଂ ଅନ୍ୟାନ୍ୟ ସାମ୍ପତ୍ତିକ ଭତ୍ତା ମଧ୍ୟ ବୃଦ୍ଧି ପାଏ, ଯାହା ମୋଟ ଆୟକୁ ଆହୁରି ବୃଦ୍ଧି କରାଇଥାଏ। ଏ ଯେଉଁ ଗତ ଜାନୁଆରୀରେ ମୁଁ ମଧ୍ୟ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେଇଥିଲି, ଯାହାକି ସରକାର 3% ପୁଣି ବଢ଼େଇବାର ଥିଲା ସେତେବେଳେ, କିନ୍ତୁ 3% ବୃଦ୍ଧି ନ କରି ସରକାର ସେତେବେଳେ 2% ବୃଦ୍ଧି କରିଥିଲେ। ଯେମିତିକି ପ୍ରିଭିୟସ୍ ଇୟର୍ ନଭେମ୍ବର, ଅକ୍ଟୋବର ନଭେମ୍ବରରେ 3% ବୃଦ୍ଧି କରିଥିଲେ, ଯାହାକି 50ରୁ 53% ହେଇଥିଲା। ପୁଣି ସରକାର ଯେତେବେଳେ ସରକାର ମାନେ ଜାନୁଆରୀରେ ଘୋଷଣା କରାଯାଇଥିଲା, ସେତେବେଳେ ମଧ୍ୟ ଅପଡ଼େଟ୍ ମିଳିଥିଲା ଆମକୁ ଯେ 3% ବୃଦ୍ଧି ପାଇବ ବୋଲି, ଯେଉଁଟାକି 53ରୁ 56% ହେବାର ଥିଲା। କିନ୍ତୁ ସରକାର ସେଠି 2% ବୃଦ୍ଧି କରିଥିଲେ, ଯାହାକି ବର୍ତ୍ତମାନ 55%ରେ ଅଛି। ଦେଖାଯାଉ ପୁଣି ଏଇ ଯେଉଁ ଅକ୍ଟୋବର ନଭେମ୍ବରରେ ଡିକ୍ଲାରେସନ୍ ହେବ ବା ଘୋଷଣା କରାଯିବ ସରକାରଙ୍କ ତରଫରୁ, ସେଇଟା 3% କରୁଛନ୍ତି କିମ୍ବା 2% କରୁଛନ୍ତି, କାରଣ ଅକ୍ଟୋବର ନଭେମ୍ବରରେ ସବୁବେଳେ 3% ବୃଦ୍ଧି ହୋଇଥାଏ। ଦେଖନ୍ତୁ, ବିଶେଷଜ୍ଞମାନେ ଯେଉଁମାନେ ଅଛନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ CPI IW ତଥ୍ୟ ଅନୁଯାୟୀ ସରକାର ବର୍ତ୍ତମାନର ମୁଦ୍ରାସ୍ଫୀତି ଯେଉଁଟା ରହୁଛି, ତା'ର ହାରାହାରି ଯେଉଁଟା ରହୁଛି 3% ବୃଦ୍ଧିକୁ ଅନୁମୋଦନ କରିପାରିବେ। ଏହି ପଦକ୍ଷେପ କେବଳ କର୍ମଚାରୀଙ୍କ ପକେଟକୁ ଆଶ୍ୱସ୍ତି ଦେବ ନାହିଁ, ବରଂ ଆଗାମୀ ପାର୍ବଣ ଋତୁରେ ମଧ୍ୟ ଚାହିଦାକୁ ମଧ୍ୟ ବୃଦ୍ଧି କରିବ। ତାମାନେ ଆପଣମାନେ ଯେଉଁମାନେ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ ଏବଂ ତାଙ୍କର ପେନ୍ସନ୍ ଯେଉଁମାନେ ପାଉଛନ୍ତି, ଏଇ ନ୍ୟୁଜ୍ଟା କେବଳ ଆପଣମାନଙ୍କ ପାଇଁ। ଇଏ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର ହେବାକୁ ଯାଉଅଛି।